ଆଗୋ ଅନେକ ଯଜ୍ଞ ପୂଜା। ଅନେକ ଋଷି ଡକାଇ ତହିଁ, ଆଗୋ ଅନେକ ଋଷି ଡକାଇ ତହିଁ ଗୋ, ରାଧା ମାଇ ଗୋ ମୋର, ରାଧା ମାଇ ଗୋ ମୋର, ରାଧା ମାଇ। ଅନେକ ଋଷି ଆସିଲେ, ଆଗୋ ବ୍ରହ୍ମା ଯାଗ ଆରମ୍ଭିଲେ, ଆଗୋ ବ୍ରହ୍ମା ଯାଗ ଆରମ୍ଭିଲେ। ଆଗୋ ଅନେକ ଋଷି ଆସିଲେ, ଆଗୋ ବ୍ରହ୍ମା ଯାଗ ଆରମ୍ଭିଲେ, ଆଗୋ ବ୍ରହ୍ମା ଯାଗ ଆରମ୍ଭିଲେ। ଚାରି ମେଘ ଘୃତ ଦେଲେ ତହିଁ। ବାବୁ, ସେନ ଚାରି ମେଘ ଘୃତ ଦେଇଥିଲେ।
ଚାରି ମେଘ ବୋଲେ? ହଁ। କେନ୍ କେନ୍ ମେଘ?
ବାବୁ, ସେ ଚାରି ମେଘ ହେଲେ ଆବର୍ତ୍ତକ, ସମର୍ତ୍ତକ, ହଁ। ପୁଷ୍କର ଆଉ ଦ୍ରୋଣ।
ଆଚ୍ଛା, ଆଚ୍ଛା।
ହେଁ? ହଁ। ସେନ ଯେତେ ତାର ମାନେ ଘୃତ ଲାଗିଥିଲା ସେମାନେ ଦେଖିଲେ।
ବାସ୍, ବାସ୍।
ହେଁ? ଚାରି ମେଘ ଘୃତ ଦେଲେ ତହିଁ ଗୋ, ରାଧା ମାଇ ଗୋ ମୋର, ରାଧା ମାଇ ଗୋ ମୋର, ରାଧା ମାଇ। ଯଜ୍ଞ ହେଲା ସମାପତ, ଆଗୋ ଶୁଣ ମୋ ପ୍ରାଣ ସଙ୍ଗାତ, ଆଗୋ ଶୁଣ ମୋ ପ୍ରାଣ ସଙ୍ଗାତ। ଆଗୋ ଯଜ୍ଞ ହେଲା ସମାପତ, ଶୁଣ ମୋ ପ୍ରାଣ ସଙ୍ଗାତ, ଶୁଣ ମୋ ପ୍ରାଣ ସଙ୍ଗାତ। ଆଗୋ ସେ ଯଜ୍ଞ କୁଣ୍ଡରୁ ବେଣୀ ବୃକ୍ଷ ଜାତ ହୋଇ, ଆଗୋ ସେ ଯଜ୍ଞ କୁଣ୍ଡରୁ ବେଣୀ ବୃକ୍ଷ ଜାତ ହୋଇ ଗୋ, ରାଧା ମାଇ ଗୋ ମୋର, ରାଧା ମାଇ ଗୋ ମୋର, ରାଧା ମାଇ। ଯେତେବେଳେ ଯଜ୍ଞ ସମାପ୍ତ ହେଇଗଲା, ସେଇ ଯଜ୍ଞ କୁଣ୍ଡରୁ ଦୁଇଟା ବୃକ୍ଷ ଜନ୍ମ ହେଇଥିଲା। ସେଇ ବୃକ୍ଷ ମାନେ ହେଲେ କିଏ? ପୂର୍ବ ଦ୍ୱାରରେ ବାଉଁଶ ବୃକ୍ଷ ଜନ୍ମ ହେଇଥିଲେ, ଆର୍ ପଶ୍ଚିମ ଦ୍ୱାରରେ ବେତ ବୃକ୍ଷ ଜନ୍ମ ହେଇଥିଲେ।
ଆଚ୍ଛା, ଆଚ୍ଛା, ଆଚ୍ଛା।
ଆଗୋ ପୂର୍ବ ଦ୍ୱାରେ ବେଣୁ ବୃକ୍ଷ, ଆଗୋ ପଶ୍ଚିମ ଦିଗରେ ବେତ, ଆଗୋ ପଶ୍ଚିମ ଦିଗରେ ବେତ। ଆଗୋ କିଛି ଦିନ ଗୁରୁଦେବର ବୃକ୍ଷ ଦେଖି ତହିଁ, ଆଗୋ କିଛି ଦିନ ବେଦ ବୃକ୍ଷ ଦେଖି ତହିଁ ଗୋ, ରାଧା ମାଇ ଗୋ ମୋର, ରାଧା ମାଇ ଗୋ ମୋର, ରାଧା ମାଇ। ଆଗୋ ବିଶ୍ୱକର୍ମାକୁ ଡାକିଣ, ଆଗୋ ଆଜ୍ଞା ଦେଲେ ତତକ୍ଷଣ, ଆଗୋ ଆଜ୍ଞା ଦେଲେ ତତକ୍ଷଣ। ଏ ବେଣୁ ବୃକ୍ଷକୁ କାଟ ବୋଲି କରି କହି, ଆଗୋ ଏ ବେଣୁ ବୃକ୍ଷକୁ କାଟ ବୋଲି କରି କହି ଗୋ, ରାଧା ମାଇ ଗୋ ମୋର, ରାଧା ମାଇ ଗୋ ମୋର, ରାଧା ମାଇ। ତାର ପ୍ରଥମରେ ବେତ ବୃକ୍ଷକୁ କାଟିଲେ, ତାହାକୁ ଚାରି ଖଣ୍ଡ କଲେ, ତିନି ଖଣ୍ଡ ନେଲେ ଜୟ ବିଜୟ, ଖଣ୍ଡେ ନେଲେ ବିଶ୍ୱକର୍ମା। ହେଁ? ଆଉ ଗୋଟେ ଖଣ୍ଡ ଦେଇଥିଲେ ମାତା ପାର୍ବତୀଙ୍କୁ ଦେଇଥିଲେ ଗୌରୀ।
ଆଚ୍ଛା, ଆଚ୍ଛା, ଆଚ୍ଛା।
ହେଁ? ତାପରେ ବେଣୁ ବୃକ୍ଷକୁ କାଟିଲେ ବାବୁ। ଆଗୋ ବେଣୁ ବୃକ୍ଷକୁ କାଟିଲେ, ଆଗୋ ତାକୁ ଭାଗ ଭାଗ କଲେ, ଆଗୋ ତାକୁ ଖଣ୍ଡ ଖଣ୍ଡ କଲେ। ଆଗୋ ଶେଷ ପବ ଅଙ୍ଗଟି ଯେ ମୁରଲୀ ଗଢ଼ାଇ, ଆଗୋ ଶେଷ ପବ ଅଙ୍ଗଟି ଯେ ମୁରଲୀ ଗଢ଼ାଇ ଗୋ, ରାଧା ମାଇ ଗୋ ମୋର, ରାଧା ମାଇ ଗୋ ମୋର, ରାଧା ମାଇ। ଶେଷରେ ଯେନ୍ ପବ ଗଳି ଯାଇଥିଲା, ହଁ। ସେଟାକେ ବଂଶୀ ତିଆରି କରିଥିଲେ।
ଆଚ୍ଛା, ଆଚ୍ଛା, ଆଚ୍ଛା।
ତାର ବଂଶୀର ଲମ୍ବା କେତେ ଥିଲା?
ହଏ, ହଏ।
ଆଗୋ 32 ଆଙ୍ଗୁଳ ଜାଣ, ଆଗୋ ଏ ବଂଶୀର ଲମ୍ବ କୋଣ, ଆଗୋ ଏ ବଂଶୀର ଲମ୍ବ କୋଣ। 32 ଆଙ୍ଗୁଳ ବୋଇଲେ 32 ଆଙ୍ଗୁଳ ଲମ୍ବା ଥିଲା।
ହଁ, ହଁ, 32, 32।
ହେଁ? ତାହେଲେ ସେ ସମୟରେ ବଂଶୀର ରନ୍ଧ୍ର କେତେଟା ହୋଇଥିଲା?
କେତେଟା?
ରନ୍ଧ୍ର ତାର କଢ଼ା ମାନେ। ଆଗୋ ସେ ସମୟେ ବଂଶୀ 10 ରନ୍ଧ୍ର ଥିଲା ହୋଇ ଗୋ, ରାଧା ମାଇ ଗୋ ମୋର, ରାଧା ମାଇ ଗୋ ମୋର, ରାଧା ମାଇ। ଆଗୋ ବ୍ରହ୍ମା ତହୁଁ ବଂଶୀ ନେଲେ, ଆଗୋ ବିରୋଚନେ ସମର୍ପିଲେ। ବ୍ରହ୍ମା ସେ ବଂଶୀକେ ନେଇକରି ବିରୋଚନ ରାଜାକେ ଦେଇଥିଲେ। ଆଗୋ ବ୍ରହ୍ମା ତହୁଁ ବଂଶୀ ନେଲେ ଗୋ, ବିରୋଚନେ ସମର୍ପିଲେ। ଆଗୋ ବିରୋଚନ ବିଷ୍ଣୁଙ୍କୁ ଯେ ଦେଇଥିଲେ ନେଇ ଗୋ, ରାଧା ମାଇ ଗୋ ମୋର, ରାଧା ମାଇ ଗୋ ମୋର, ରାଧା ମାଇ। ବାବୁ, ତାହେଲେ ଏ ବଂଶୀର ରନ୍ଧ୍ର କେନ୍ତା କରି ତିଆରି ହେଇଥିଲା, ତାର ଦ୍ରବ୍ୟ କାଣା ବୋଲୁଥିଲେ?
ହେ ବଂଶୀରେ ରନ୍ଧ୍ର, ତୁମେ ହେ ବଂଶୀରେ ଫୁଡ଼ିଥିଲ, କେନ୍ ଦ୍ରବ୍ୟରେ ଫୁଡ଼ିଥିଲ?
ଠିକ ଅଛି ବାବୁ, କହିଦେମା।
ରନ୍ଧ୍ରରେ କିଏ କିଏ ଅଛନ୍?
ଠିକ ଅଛି ବାବୁ, ହରବର ହେଲେ ନାଇଁ ହେଇପାରେ।
ହଁ, ହଁ। ହରବର ନାଇଁ।
ଆଗୋ ଶୁଣ ଶୁଣ ରାଧା ମାଇ, ଆଗୋ ମନ କନ ଦେ। ଆଗୋ ପଚାରିବା ପ୍ରଶ୍ନ ତୋର ମୁଇଁ ଦେଉଛି ବୁଝାଏ। ଆଗୋ ମୋହନ କାଉରି ଯନ୍ତ୍ରେ ଆଗୋ ରନ୍ଧ୍ର ଫିଟାଇଲେ। ମୋହନ କାଉରି ଯନ୍ତ୍ରରେ ଏଇଟା ତାର ରନ୍ଧ୍ର ବନା ହେଇଥିଲା।
ହଁ, କଥା।
ହଁ।
ମୋହନ କାଉରିରେ ତ ଯନ୍ତ୍ର। ତୁମେ ହେଟା ଫୁଡ଼ିଥିବ ତ ହେଥିରେ ଗୁଣ୍ଡଟା ପଡ଼ିଥିବା। ସେ ଗୁଣ୍ଡଟା କାଣା ହେଇଥିଲା?
ଠିକ ଅଛି, କହ ବାବୁ। ଆଗୋ ମୋହନ କାଉରି ଯନ୍ତ୍ରେ ଆଗୋ ରନ୍ଧ୍ର ଫୁଟାଇଲେ। ଆଗୋ ସାତ ରନ୍ଧ୍ରେ ସପ୍ତ, ଆଗୋ ସାତ ରନ୍ଧ୍ରେ ସାତ ମୋହିନୀଙ୍କୁ ସ୍ଥାପନ ସେ କଲେ। ଆରେ ବାବୁ, ସେ ଗୁଣ୍ଡ ମାନେ କାଣା ହେଇଥିଲା ବୋଲୁଛନ୍? ଆଗୋ ଗୁଣ୍ଡ ଯେତେ ହୋଇଥିଲା ଆଗୋ ରାଧା ମାଇ, ଆଗୋ ଅର୍ଜୁନ ଯେ ଚିତା କରି ଥିଲେ ପ୍ରାଣ ଶହେ। ଚୋପା ଯେତେ ରହିଥିଲା ଆଗୋ ପ୍ରାଣ ଶହେ। ଆଗୋ ଟୋପି ଏକ ତିଆରି ଆଗୋ ଥିଲେ ରାଧା ମାଇ। ମହାଭାରତ ଯୁଦ୍ଧରେ ଆଗୋ ଅର୍ଜୁନ ପିନ୍ଧିଲେ। ଆଗୋ କୌରବ ସେନାଙ୍କ ସଙ୍ଗେ ଆଗୋ ଯୁଦ୍ଧ ସେ କରିଲେ। ଆଉ ସେ ଦେବତା ମାନେ ସାତଟା ଦେବତା କେନ୍ କିଏ କିଏ ବସିଥିଲେ ସେ ରନ୍ଧ୍ରରେ ବୋଲିଛନ୍? ଆଗୋ ପ୍ରଥମ ରନ୍ଧ୍ରରେ ଯେ ବସଇ ସରସ୍ୱତୀ, ଆଗୋ ଦ୍ୱିତୀୟ ରନ୍ଧ୍ରରେ ମାଇ ଗୋ ବସଇ ଯେ ରତି, ଆଗୋ ତୃତୀୟ ରନ୍ଧ୍ରରେ ମାଇ ବସଇ ଯେ ଉମା, ଚତୁର୍ଥ ରନ୍ଧ୍ରରେ ଯେ ବସଇ ବିଷ୍ଣୁ ବାମା, ଆଗୋ ପଞ୍ଚମ ରନ୍ଧ୍ରରେ ଯେ ବସଇ ଜଗଦ୍ଧାତ୍ରୀ, ଆଗୋ ପଞ୍ଚମ ରନ୍ଧ୍ରରେ ଯେ ବସଇ ଜଗଦ୍ଧାତ୍ରୀ, ଷଷ୍ଠ ରନ୍ଧ୍ରରେ ଗୋ ମାଇ ବସନ୍ତି ସାବିତ୍ରୀ, ଆଗୋ ସପ୍ତମ ରନ୍ଧ୍ରରେ ମାଇ ଆଗୋ ବସେ କାମଦେବ। ବୁଝାଇ କହିଲି ତୋତେ ଏଇ ସପ୍ତ ରନ୍ଧ୍ର ଭେଦ। ଆରେ ବାବୁ, ଆଗୋ ଆମର ପଞ୍ଚମ ସ୍ୱର ଆଗୋ ରଖିଦେ ସେ ଜାଣ। ଆଗୋ ତଦନ୍ତରେ ଯାହା ଅଛି ଆଗୋ ଶୁଣ କାନ ଧନ। ମହାପ୍ରଳୟ ଜଳରେ ଗୋ ବେଣୁ ଭାସିଗଲା। ଆଗୋ ମହାପ୍ରଳୟ ଜଳରେ ଗୋ ବେଣୁ ଭାସିଗଲା। ଆଗୋ ବରୁଣ ଭୁବନେ ଯାଇ ସେ ବେଣୁ ରହିଲା। ଆଗୋ ବରୁଣ ଭୁବନେ ଯାଇ ସେ ବେଣୁ ରହିଲା। ଆଗୋ ଯେଉଁ ସ୍ଥାନରେ ସେ ବେଣୁ ରହିଥିଲା, ଆଗୋ ବୁଝାଇ ଦେଉଛି ମାଇ ଗୋ, ବୁଝାଇ ଦେଉଛି ମାଇ, କର ତୁ ଶ୍ରବଣ। ରାଧା ମାଇ, ରାଧା ମାଇ, ଆଗୋ ଶୁଣିବେ ସୁଜ୍ଞାନୀ ଜନ। ଆରେ ବାବୁ, ମହାପ୍ରଳୟ ଯେତେବେଳେ ହେଲା, ସେ ବେଣୁଟା ଭାସି ଯାଇଥିଲା। ହେଁ? ଆଉ ସେଟା ବରୁଣ ଭୁବନରେ ଯାଇକି ସେଟା ପ୍ରବେଶ ହେଇଥିଲା ସେ ବଂଶୀ। ତାହେଲେ ସେ ବଂଶୀଟା ବରୁଣ ରାଜା କେନ୍ ଜାଗାରେ ରଖିଥିଲେ? ହେଁ? ଆଗୋ ମଣିମୟ ଭଣ୍ଡାରରେ ଆଗୋ ରଖିଲେ ସେନେ। ଆଗୋ ନୀତି ପ୍ରତି ବେଣୁକୁ ଗୋ ଆଗୋ ସେବା ସେ କରଏ। ଆଗୋ ସେବାରେ ବିଷ୍ଣୁ ଜାଣ ପ୍ରସନ୍ନ ହୋଇଲେ। ବାବୁ, ସେ ବରୁଣ ରାଜା ନୀତି ପ୍ରତି ତାର ସେ ବଂଶୀକେ ସେବା କରୁছে ମଣିମୟ ଭଣ୍ଡାରରେ ରଖିକରି। ତାହେଲେ ଏଇ ସେବାରେ ଭଗବାନ ଖୁସି ହେଲେ। ଆଉ ସେ କାଣା କରିଥିଲେ ବାବୁ? ଆଗୋ ସେବାରେ ହେଲେ ବିଷ୍ଣୁ ଜାଣ ଆଗୋ ସନ୍ତୁଷ୍ଟ ହୋଇଲେ। ଏକ କନ୍ୟା ପୁଣି ଜାଣ ଆଗୋ ତାହାଙ୍କୁ ଦେଲେ। ତାହେଲେ ଭଗବାନ ଖୁସି ହେଇକରି ସେ ବେଣୁକୁ ପୂଜା କରିଥିବାରୁ ଲକ୍ଷ୍ମୀ ନାମରେ କନ୍ୟା ତାହାକୁ ପ୍ରଦାନ କରିଥିଲେ ତାର ଝିଅ ରୂପରେ ତାଙ୍କର। ହେଁ? ଏଇଟା ବର୍ତ୍ତମାନ ସମୟ ଦିନ। ଆଗ ଯଦି ଅବିଶ୍ୱାସ ହେବ ଗୋ ମାଇ, ଆଗ ଯଦି ଅବିଶ୍ୱାସ ହେବ ଗୋ ମାଇ, ହରିବଂଶରେ ତୁ ଦେଖିବୁ ଯାଇ। ଆଗ ଭାରତ ପଟରେ ଅଛି ପ୍ରମାଣ, ତୃତୀୟ ପୁରାଣରେ ଦେଖିବ ଜାଣ ଗୋ, ମୁଠି ପରେ